ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ଆଜ୍ଞା ହଁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମେ ପ୍ରିଭିୟସ୍ ଇୟର୍ର ପୁରା ସବୁଯାକ କୋଶ୍ଚିନ୍ ପ୍ୟାଟର୍ନକୁ ପୁରା ଫଲୋ କରିବା, କାହିଁକିନା ବେଳେବେଳେ ପ୍ରାକ୍ଟିସ୍ ମାଧ୍ୟମରେ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ ଆମେ କରୁଥିବା, ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ରିପିଟେଡ଼୍ ହେଇଥାଏ। ତ ସେଥିପାଇଁ ଆଜି ଆମେ ନେଇ ଆସିଛୁ ଯେ 2019ରେ ପଡ଼ିଥିବା ଯେଉଁ ଅନଲାଇନ୍ ଟେଷ୍ଟ କରାଯାଇଥିଲା, ପେପର୍ 1 ଆଣ୍ଡ ପେପର୍ 2 ଦୁଇଟାକ, ତାର ପେଡ଼ାଗୋଜି ୟାନି କି ସାଇକୋଲୋଜି ଉପରେ ଆମେ ନେଇକି ଆସିଛେ ଆଜିର ଫୁଲି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହିଛି, ସେସବୁ ରହିଛି। ମୁଁ ଅଲରେଡ଼ି ସେମାନଙ୍କୁ ପୁରା ଡିଟେଲ୍ସରେ ପିଲାମାନଙ୍କୁ ପଢ଼େଇଛି। ଯଦି ଆମ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଡାଏଲ୍ କରନ୍ତୁ 7978433098, 7978433098। ଏଠି ସ୍ପେଶାଲ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ ଆଉ ଫ୍ରି ଅଫ୍ କଷ୍ଟରେ ଟ୍ରାଏ କରୁଛୁ। ଆପଣମାନେ ଜଏନ୍ ହେଇଯାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏବଂ ପୁରା ପ୍ରିପାରେସନ୍ ହୁଅନ୍ତୁ। ତ ପୁରା ଯିବା ଆଜି ଭିଡ଼ିଓଟିକୁ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଆସିଥିଲା, ଏଗୁଡ଼ିକ ମଧ୍ୟରୁ କେଉଁଟି କୈଶୋରର ଗୋଟେ ଗୁଣ ନୁହେଁ? ଉନ୍ନତ ପେଶୀୟ ଦକ୍ଷତା ଗୁଡ଼ିକ ଗୁଣ, ହସ୍ତଚକ୍ଷୁ ସହଯୋଗର ଉନ୍ନତି, ଦ୍ରୁତ ଶାରୀରିକ ବୃଦ୍ଧି, ନୂତନ ପେଶୀୟ ଦକ୍ଷତା ଗୁଡ଼ିକ ହାସଲ। ଯଦି ଆପଣମାନେ ଜାଣିଛନ୍ତି, ତାର କମେଣ୍ଟ ସେକ୍ସନ୍ ଲେଖିଦିଅନ୍ତୁ ତାର ଆନ୍ସର୍। ଜାଣିଛନ୍ତି, ତାର ଆନ୍ସର୍ ହେଉଛି ଦ୍ରୁତ ଶାରୀରିକ ବୃଦ୍ଧି। ଏହା କୈଶୋରର ଗୋଟେ ଗୁଣ ନୁହଁ, କାରଣ କୈଶୋର ଅବସ୍ଥାରେ ଆପଣଙ୍କର କ'ଣ ଅଛି ନା ଧୀରେ ଧୀରେ ବୃଦ୍ଧିଟା କମିଯିବ, କାରଣ ବାଳିକାମାନଙ୍କର ସଂଖ୍ୟା ମାନେ ବୃଦ୍ଧିଟା ବଢ଼ିଯିବ, ବାଳକମାନଙ୍କର କମି କମିଯିବ। ନମ୍ବର 2, ପରିଚୟ ଖୋଜା କେଉଁ ସୋପାନର ବୈଶିଷ୍ଟ୍ୟ ଅଟେ? ପରିଚୟ, ଯେତେବେଳେ ମୁଁ କ'ଣ, ମୁଁ କିଏ, ମୁଁ କାହା ପରିଚୟରେ ଆଜି ଦେଶ ଦୁନିଆକୁ ଜାଣୁଛି, ସେଇଟା ହେଉଛି ଆପଣଙ୍କର କୈଶୋର ଅବସ୍ଥା। କାରଣ ପିଲାବେଳେ ଆମେ ବାପାଙ୍କ ପରିଚୟରେ ପରିଚିତ ହେଇଥାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ନିଜର ନେମ୍ ଫେମ୍ ଖୋଜିଥାଉ। ସେଥିପାଇଁ ସେଇଟା ହେଉଛି କୈଶୋର ଅବସ୍ଥା। ଏଗୁଡ଼ିକ ମଧ୍ୟରୁ କେଉଁ ପରିବର୍ତ୍ତନ କୈଶୋର ଅବସ୍ଥାରେ ହୋଇନଥାଏ? ଶରୀର ଆକାର ପରିବର୍ତ୍ତନ ହୋଇଥାଏ, ନା ଉଚ୍ଚତା ବୃଦ୍ଧି, ନା ସ୍ୱର ପରିବର୍ତ୍ତନ, ନା ପେଶୀୟ ଦକ୍ଷତା ଗୁଡ଼ିକ। ସ୍ୱର ପରିବର୍ତ୍ତନ ଆପଣଙ୍କ ଯେମିତି ହେଲେ ହେବ କଣ୍ଠସ୍ୱରରେ, ଉଚ୍ଚତା ନିହାତି ଆପଣଙ୍କର ବୃଦ୍ଧି ଘଟିବ, ଶରୀର ଆକାର ନିହାତି ପରିବର୍ତ୍ତନ, ଆପଣ ମୋଟା ହେଇପାରନ୍ତି, ପତଳା ହେଇପାରନ୍ତି, ଚଉଡ଼ା ହେଇପାରନ୍ତି, ଯାହା କିଛି, କିନ୍ତୁ ପେଶୀୟ ଦକ୍ଷତାଟା ବୃଦ୍ଧି ହୋଇନଥାଏ। ନମ୍ବର 4 ଯିବା, କୈଶୋର ଅବସ୍ଥାରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଯାହା ବି କିଛି ଥାଏ, ମନେକର ସବୁଯାକ ଯେଉଁ ହରମୋନ୍ ଦ୍ୱାରା ଆମର ନିୟନ୍ତ୍ରିତ ହୋଇଥାଏ। ନମ୍ବର 5, କୈଶୋର ଅବସ୍ଥାରେ କେଉଁ ଗ୍ରନ୍ଥି ହରମୋନ୍ କ୍ଷରଣ କରିଥାଏ? ଥାଇରଏଡ଼, ପିଟ୍ୟୁଟାରୀ ଗ୍ରନ୍ଥି, ଆଡ୍ରେନାଲ୍ସ ଗ୍ରନ୍ଥି ନା ପିନିଆଲ? ମନେ ରଖନ୍ତୁ, ସବୁବେଳେ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି। ନମ୍ବର 6, ଜଣେ ପିଲାର ସାମାଜିକ ସାଂସ୍କୃତିକ ପରିବେଶ ସହ ସମ୍ପର୍କିତ ଆବଶ୍ୟକତା ଗୁଡ଼ିକୁ କ'ଣ କୁହାଯାଏ? ମନେ କରନ୍ତୁ, ଯେତେବେଳେ ଗୋଟେ ପିଲା ପ୍ରଥମେ କ'ଣ କରେ, ତା ପରିବାରକୁ ହିଁ ଖୋଜିବ, ସେଇଟା ହେଉଛି ପ୍ରାଥମିକ ଆବଶ୍ୟକତା। ଦ୍ୱିତୀୟକୁ ଆସିବ ଯାଇକି ସମାଜ, ବିଦ୍ୟାଳୟ, ଏସବୁ। ତ ଦ୍ୱିତୀୟ ଆବଶ୍ୟକତା ଗୁଡ଼ିକ ଏଠି ଦେଖାଯାଏ। ନମ୍ବର 7, ଦ୍ୱିତୀୟକ ଆବଶ୍ୟକତା ଗୁଡ଼ିକ କାହା ଦ୍ୱାରା ହାସଲ ହୋଇଥାଏ? ଦ୍ୱିତୀୟ ଆବଶ୍ୟକତା କିଟା ସାମାଜିକ ସାଂସ୍କୃତିକ ପରିବେଶ କୁହାଗଲା, ତାକୁ ହାସଲ କରିବା କାହା ଦ୍ୱାରା ହେଇଥାଏ? ମନେ ରଖନ୍ତୁ, ତାହା ହେଉଛି ସାମାଜିକ ଶିକ୍ଷା ମାଧ୍ୟମରେ କରାଯାଇଥାଏ। ନମ୍ବର 8କୁ ଯିବା। ଜଣେ କିଶୋରର ମୁଖ୍ୟ ସାମାଜିକ ମନସ୍ତାତ୍ତ୍ୱିକ ଆବଶ୍ୟକତା ଗୋଟେ କ'ଣ ଅଟେ? ଗୋଟେ କିଶୋର ଅବସ୍ଥାରେ ଗୋଟେ ପିଲାର କ'ଣ ଦରକାର? ମନେ ରଖନ୍ତୁ, ବିଶ୍ରାମ ନା ନିଦ୍ରା ନା ଜଳ ଖାଦ୍ୟ ନା ନୂଆ ମୋବାଇଲ ଫୋନ୍ ନା ସ୍ୱଚ୍ଛନ୍ଦ ସ୍ୱାଧୀନ ଚିନ୍ତାଧାରା ଦରକାର। ମୁଁ ଯାହା ଭାବୁଛି, ମୁଁ ଯାହା ଚିନ୍ତା କରୁଛି, ତାହା ସମ୍ପୂର୍ଣ୍ଣ ଠିକ୍। ତୁମେମାନେ ଯାହା ଚିନ୍ତା କରୁଛ ତାହା ସମ୍ପୂର୍ଣ୍ଣ ଭୁଲ। କୈଶୋର ଅବସ୍ଥାରେ ଏଇଟା ହେଉଛି ମନସ୍ତାତ୍ତ୍ୱିକ ଗୁଣ ଅଟେ। କେଉଁ ସମସ୍ୟା ଗୁଡ଼ିକ କୈଶୋର ଅବସ୍ଥା ସହ ସମ୍ପର୍କିତ? ତାହେଲେ ଗୋଟିଏ ଅବସ୍ଥା ଦେଇଛି ଯାହା ସମ୍ପର୍କିତ ନୁହେଁ। ମନେକର ପିତାମାତାଙ୍କ ସମଯୋଜନାରେ ସବୁ ଅସୁବିଧା, ନା ବିଦ୍ୟାଳୟ ନିୟମରେ ସମଯୋଜନାର ଅସୁବିଧା, ପାଇଖାନା ପ୍ରଶିକ୍ଷଣ, ନା ଗୋଷ୍ଠୀ ସହ ସମଯୋଜନାର ଅସୁବିଧା, ନା ହସ୍ତଚକ୍ଷୁ ନିୟନ୍ତ୍ରଣ। ଦେଖନ୍ତୁ, ଗୋଟିଏ ହେଉଛି ପିତାମାତାଙ୍କ ସମଯୋଜନାରେ ଅସୁବିଧା, ପିତାମାତାଙ୍କ କଥା ସେ ମାନନ୍ତି ନାହିଁ କୈଶୋର ଅବସ୍ଥାରେ। ଯେତେବେଳେ ବିଦ୍ୟାଳୟ ନିୟମରେ, ବିଦ୍ୟାଳୟ ନିୟମ ମଧ୍ୟ ମାନିବା ପାଇଁ ସେମାନେ ପ୍ରସ୍ତୁତ ନୁହଁ। ହସ୍ତଚକ୍ଷୁ ନିୟନ୍ତ୍ରଣ, ଏଇଟା ଟୋଟାଲ ସେମାନେ ସମ୍ପର୍କିତ ଅଟନ୍ତି। କାହିଁକି?
ବାକି ସେସବୁ ତାକୁ ପାଇଖାନା ପ୍ରଶିକ୍ଷଣ ଏସବୁ ସେ ଅଲରେଡ଼ି ଜାଣିଥିବେ, ତେଣୁ ଏଗୁଡ଼ା କରାଯାଇପାରେ ନାହିଁ। 10 ନମ୍ବର, କିପରି ଜଣେ ଶିଶୁର ବଂଶାନୁକ୍ରମ, ଯେଉଁ ହେରିଡ଼ିଟି ପ୍ରୋବ୍ଲେମ୍ ଅଛି, ଓ ପରିବେଶର ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ, ସେ ସମ୍ପର୍କରେ ଆମର ନିମ୍ନସ୍ଥ ସଠିକ୍ ଭାବରେ ବର୍ଣ୍ଣନା କର। ଯେତେବେଳେ ଗୋଟେ ପିଲା କେଉଁ ପରିବେଶରୁ ଆସୁଛି, କେଉଁ ବଂଶରୁ ଆସୁଛି, କେଉଁ ପାରିଜାତରୁ ଆସୁଛି, ଏସବୁ ପରିବେଶର ଜ୍ଞାନ ଶିକ୍ଷକଙ୍କୁ ଜାଣିବା ପରେ କ'ଣ ହେଲ୍ପ କରେ ନା ଶିଶୁର ବିଭିନ୍ନ ଆବଶ୍ୟକତା, ଦକ୍ଷତା ଜାଣିବା, ଶିଶୁର ଅଭିଭାବକ ଏବଂ ଶିଶୁର ଉଚ୍ଚଶିକ୍ଷା ପାଇଁ କେତେ ଖର୍ଚ୍ଚ କରିବ ଜାଣିପାରିବା, ନା ଜଣେ ପିଲା କେତେ ସଫଳତା ହାସଲ କରିବ ତାହା ଅନୁମାନ ମଧ୍ୟ କରିପାରିବା, ପିତାମାତା କେତେ ଦାନ ଦେଇପାରିବେ ତାହା ମଧ୍ୟ ଅନୁଭବ କରିପାରିବା। ମନେ କରନ୍ତୁ, ଜଣେ ପିଲା କେତେ ସଫଳତା ପାଇବ, କେତେ ମାର୍ଜିତ ଭାଷା ସେ ପ୍ରୟୋଗ କରୁଛି ତା ପରିବାର ପାଇଁ ଏବଂ କ'ଣ କରିବ ସେ ଆହୁରି ଅତିରୁ ଅତି ମାର୍ଜିତ ହେଇପାରିବ, ତାହା କେବଳ ତା'ର ପରିବେଶ ଏବଂ ତା'ର କ'ଣ ଯେ ବଂଶାନୁକ୍ରମ ଉପରେ ନିର୍ଭର କରେ। କାହିଁକିନା ଯାହାର ଯେପରି ବଂଶ, ତାହାର ସେପରି ଭାଷା ପରିମାର୍ଜିତ ହେଇଥାଏ, ମନେ ରଖନ୍ତୁ। ନମ୍ବର 11କୁ ଯିବା। ନିମ୍ନୋକ୍ତ କେଉଁଟି ସମନ୍ୱିତ ଭାବରେ ଶିକ୍ଷାର୍ଥୀଠାରେ ଉଭୟ ଶୈକ୍ଷିକ, ସାମାଜିକ ଦକ୍ଷତା ଗୁଡ଼ିକ ବିକାଶ ଥାଏ? ନିମ୍ନସ୍ଥ କେଉଁଟି ସମନ୍ୱିତ ଭାବରେ ଶିକ୍ଷାର୍ଥୀଠାରେ ଉଭୟ ଶୈକ୍ଷିକ ଓ ସାମାଜିକ ଦକ୍ଷତା ଗୁଡ଼ିକ ବିଷୟରେ ବିକାଶ କରିଥାଏ? ମନେ ରଖନ୍ତୁ, ତାହା ହେଉଛି ସହଯୋଗୀ ଶିକ୍ଷା ପଦ୍ଧତି। ସେ କ'ଣ କରିଥାଏ ନା ପିଲାଙ୍କ ଭିତରେ ଥିବା ଶୈକ୍ଷିକ, ସାମାଜିକ। ନମ୍ବର 12କୁ ଯିବା। ଏକ ନିର୍ଦ୍ଦିଷ୍ଟ ବିଷୟରେ ଜ୍ଞାନକୁ ସଂଗଠିତ କରିବା ଏବଂ ପ୍ରଦର୍ଶିତ କରିବାକୁ ଚୈତ୍ରିକ ଉପକରଣ, ଡ୍ରଇଂ ସିଟ୍ ଅଛି, ଚିତ୍ର ମଧ୍ୟ କେଉଁଟି ପରି ଭାବରେ ବର୍ଣ୍ଣନା କରାଯାଇଥାଏ? ମନେ କରନ୍ତୁ, ବିଷୟ ମ୍ୟାପ୍, ପାଠ୍ୟକ୍ରମ ଲିଖିତ ଆକାର ଥିବ, ନୈଦାନିକ ମୂଲ୍ୟବାନ ପ୍ରୋଗ୍ରେସ୍ ରିପୋର୍ଟ ଅନୁସାରେ ଥିବ, ଭବିଷ୍ୟତ ମୂଲ୍ୟବାନ। ତା ମାନେ ତାର ଆନ୍ସର ଅଛି ବିଷୟ ମ୍ୟାପ୍। 13 ନମ୍ବର, ନିମ୍ନସ୍ଥ ମଧ୍ୟରେ କେଉଁଟି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଲିଖିତ ଯୋଗାଯୋଗ କୌଶଳ ବିକଶିତ କରିବାର ଏକ ମାଧ୍ୟମ ଅଟେ? ଲିଖିତ ଯୋଗାଯୋଗ କରାଯାଏ ତର୍କ, ଆଲୋଚନା, ପୋଷ୍ଟର ନିର୍ମାଣ ନା ବିଦ୍ୟାଳୟ ସଭା କାର୍ଯ୍ୟ? ତାହା ହେଉଛି ଆପଣଙ୍କର ପୋଷ୍ଟର ନିର୍ମାଣ। ପୋଷ୍ଟର ନିର୍ମାଣ କରାଯାଏ, ନିଜର ଆଇଡ଼ିଆ ସେଠାରେ ପିଲା କ'ଣ କରେ, ପୁଟ୍ କରିଥାଏ। କୋଶ୍ଚିନ୍ ନମ୍ବର 14କୁ ଯିବା। ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଭିନ୍ନକ୍ଷମ ଛାତ୍ର ଶାରୀରିକ ଅସୁବିଧା ଯେଉଁ ଥାଏ, ଯେମିତିକି ଆପଣଙ୍କର କାହାର ଗୋଡ଼ ଖରାପ, ଯେଉଁ ପଙ୍ଗୁ କୁହନ୍ତି ତାକୁ, ସେଥିପାଇଁ ମଧ୍ୟ ନରେନ୍ଦ୍ର ଦାମୋଦର ଦାସ ମୋଦି କହିଛନ୍ତି କ'ଣ, ଯେଉଁମାନେ ବି କ'ଣ ସେମାନେ ଦିବ୍ୟାଙ୍ଗ, ସେମାନଙ୍କ ଦିବ୍ୟ ଅଙ୍ଗ ଅଛି, ଦିବ୍ୟାଙ୍ଗ। ସେତେବେଳେ ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଭିନ୍ନକ୍ଷମ ଛାତ୍ର ଯେଉଁମାନେ ଶାରୀରିକ ସକ୍ଷମ ନୁହନ୍ତି, ତାଙ୍କୁ ମିଶାଇ ପଢ଼ାଟା କେଉଁଟି ଶିକ୍ଷା ପାଇଁ ସବୁଠାରୁ ଭଲ ପଦ୍ଧତି? କାରଣ କିଛି ଆମର ମାନସିକ ଅନଗ୍ରସର ଥିବେ, କିଛି ଭଲ ପିଲା ଥିବେ, ସେମାନେ ଦୁଇ ଜଣଙ୍କୁ ଯେତେବେଳେ ଶିକ୍ଷକ ମିଶାଇକି ପଢ଼ିବେ, କେଉଁ ପଦ୍ଧତିଟା ବେଶୀ ହେଲ୍ପଫୁଲ୍ ରୁହେ? ଉପଯୁକ୍ତ ସହାୟକ ଅନୁକୂଳ ଯନ୍ତ୍ର ଗୁଡ଼ିକର ବ୍ୟବହାର କରିବା, ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ କଥା କହି ଅଭିବୃଦ୍ଧ କରିବା, ସେମାନଙ୍କୁ ଶିକ୍ଷାକୁ ଉନ୍ନତି କରିବା ପାଇଁ ଚିତ୍ର ଦେଖାଇବା, ବିଷୟ ଗୁଡ଼ିକୁ ଜଣାଇବା ପାଇଁ ଚକୋଲେଟ୍ ସେ ଟ୍ୟାବଲେଟ୍ କମ୍ପ୍ୟୁଟର ବ୍ୟବହାର କରାଯିବ। ମନେ ରଖ, ତାହା ହେଉଛି ଅନୁକୂଳ ଯନ୍ତ୍ର ଏବଂ ଉପଯୁକ୍ତ ସହାୟକ, ଯାହା ଯାହା ଦରକାର ସେତିକି ରହିଲେ ଦରକାର। କୋଶ୍ଚିନ୍ ନମ୍ବର 15, ନିଜ ଶ୍ରେଣୀରେ ଥିବା ଦୃଷ୍ଟିବାଧିତ ପିଲାମାନଙ୍କ ଅନ୍ତର୍ନିବେଶ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବା ଉଚିତ? ଯଦି ଗୋଟେ ପିଲା ଅନ୍ଧ ଅଛି, ସେମାନେ କେଉଁ ପଦ୍ଧତି ଅବଲମ୍ବନ କରିବା? ତା ହେଉଛି ବ୍ରେଲି ଉପକରଣ ପଦ୍ଧତି। ମନେ କରନ୍ତୁ, ବ୍ରେଲି ଉପକରଣ, ଲୁଇସ୍ ବ୍ରେଲ୍ ନାମରେ ଜଣେ ବ୍ୟକ୍ତି ଯିଏ ଅନ୍ଧମାନଙ୍କ ପାଇଁ ଏକ ଅକ୍ଷର ବାହାର କରିଥିଲେ, ତା ନାଁ ହେଉଛି ବ୍ରେଲ୍। କୋଶ୍ଚିନ୍ ନମ୍ବର 16, କେଉଁ ବାଧିତ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଉପାୟ ହେଉଛି ସାଙ୍ଗମାନଙ୍କ ଦ୍ୱାରା ଶିକ୍ଷା ଗ୍ରହଣ? ଲେଖନରେ ଯେ ଅଛି ନା ଆପଣଙ୍କର ପଠନ, କଥନ ନା ଶ୍ରବଣ? ଲେଖିବାରେ ଯେଉଁ listening, speaking, reading, writing quality ଅଛି, କେଉଁ ବାଧିତ, ଯଦି ଗୋଟେ ପିଲା ଲେଖିବାରେ କିଛି ଟ୍ରବୁଲ୍ ରହୁଛି, ପଢ଼ିବାରେ କିଛି ଟ୍ରବୁଲ୍ ରହୁଛି, ତ କେଉଁ କେଉଁ ବାଧିତ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଉପାୟ ସାଙ୍ଗମାନଙ୍କ ଦ୍ୱାରା, ତା ହେଉଛି ମନେ ରଖନ୍ତୁ, ତା ହେଉଛି ପଠନ। କାହିଁକିନା ପଢ଼ିବାରେ ଯଦି କାହାର କିଛି ଭୁଲ ରହୁଛି, ସାଙ୍ଗମାନଙ୍କୁ ପଚାରିଥାଏ ତା ସ୍ପେଲିଂ କ'ଣ, ଆର ଶବ୍ଦାର୍ଥ କ'ଣ, ଏସବୁ। କୋଶ୍ଚିନ୍ ନମ୍ବର 7, ଶ୍ରବଣ ବାଧିତ ଶିକ୍ଷାର୍ଥୀମାନଙ୍କୁ, ଯେଉଁମାନେ କାଲା, ସାହାଯ୍ୟ କରିବା ପାଇଁ ଶିକ୍ଷକ କେଉଁ ଉପକରଣ ଗୁଡ଼ିକୁ ବ୍ୟବହାର କରିବା ଉଚିତ? କେଉଁ ଉପକରଣ? ପୂର୍ବ ପର ପଢ଼ିବା ଦକ୍ଷତା ଗୁଡ଼ିକ, ନା ବନାନ ବ୍ୟାକରଣ ଯାଞ୍ଚ କରିବା ଦରକାର, ନା ଅଡ଼ିଓ ପୁସ୍ତକ ଗୁଡ଼ିକ, ନା ଭିଜୁଆଲ୍ କ୍ୟୁ ମାନଚିତ୍ର ଗୁଡ଼ିକ?
ମନେ ରଖନ୍ତୁ, ତାହା ହେଉଛି ଭିଜୁଆଲ୍ ଚିତ୍ର। ଆ ଦ୍ୱାରା କ'ଣ ହେଉଛି ନା ପିଲାଟି ଜାଣିପାରିବ। କ୍ୱେଶ୍ଚିନ୍ ନମ୍ବର 18, ଯେତେବେଳେ ଶିକ୍ଷା ଅର୍ଥ ନିର୍ମାଣକାରୀ ହୁଏ ସେତେବେଳେ ଅର୍ଥ ନିର୍ମାଣକର୍ତ୍ତା କିଏ? ମନେ କର, ଯେତେବେଳେ ମୁଁ ଏଜୁକେସନ୍ଟା କିଛି ବିଜନେସ୍ ୱେରେ ନେଉଛି, ତ ତାର ନିର୍ମାଣକର୍ତ୍ତା କିଏ? ନା ଶିକ୍ଷକ, ନା ଛାତ୍ର, ନା ବିଦ୍ୟାଳୟ, ନା ପିତାମାତା? ମନେ ରଖନ୍ତୁ, ସେମାନେ ଛାତ୍ରମାନେ ପେମେଣ୍ଟ ଦେବାରୁ ଗୋଟେ ଟିଚର୍ ନେଉଛି। ଯଦି ପେମେଣ୍ଟ ନଦେବେ ତାହେଲେ ଶିକ୍ଷକଟି ମଧ୍ୟ ଦବିଯିବ। ଅଭିଜ୍ଞତାମୂଳକ ଶିକ୍ଷା ପାଇଁ ନିମ୍ନସ୍ଥ କିଏ ଚାରି ସୋପାନ ବିଶିଷ୍ଟ ସିଦ୍ଧାନ୍ତ ଦେଇଥିଲେ? ଏ ନିହାତି ଆପଣଙ୍କୁ ଟିକେ ଟ୍ରବୁଲ୍ ରହିବ, ମୁଁ କହିଦେଉଛି, ତାହା ହେଉଛି କେଭିଡ ଏ କୋଲ୍ଡ। 20 ନମ୍ବର, କ୍ରିୟା ପ୍ରସୂତ ଅନୁକୂଳ କ୍ଷେତ୍ରରେ ଆଶା କରାଯାଉଥିବା ବ୍ୟବହାର ପରେ ପିଲାଙ୍କୁ ଦିଆଯାଇଥିବା ସହାୟକ କାର୍ଯ୍ୟ ବା ପରିମାଣକୁ କ'ଣ କୁହାଯାଏ? ବିଯୁକ୍ତାତ୍ମକ, ଯୁକ୍ତାତ୍ମକ, ଯୁକ୍ତାତ୍ମକ ଦୃଢ଼ୀକରଣ ଗୋଟେ, ଦଣ୍ଡବିଧାନ ଗୋଟେ, ସେମ୍ ବିଯୁକ୍ତାତ୍ମକ ଦଣ୍ଡବିଧାନ ଗୋଟେ, ଦୃଢ଼ୀକରଣ ଗୋଟେ। ତାହେଲେ ଆସୁଛି ଯୁକ୍ତାତ୍ମକ ଦୃଢ଼ୀକରଣ। କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। ପ୍ରଭାବ କ୍ଷେତ୍ର ପ୍ରାସଙ୍ଗିକ ପରୀକ୍ଷା ଶବ୍ଦଟିକୁ କିଏ ବ୍ୟବହାର କରିଥିଲେ? ଫାର୍ଷ୍ଟ ଟାଇମ୍ କିଏ ୟୁଜ୍ କରିଥିଲେ ଯେ ପ୍ରାସଙ୍ଗିକ ପରୀକ୍ଷା ବା ପ୍ରଭାବ କ୍ଷେତ୍ର? ହିବେଲ ମିଲମ୍ୟାନ୍ ନା ଏନ୍ ଏ ଗୁଡଲ୍ୟାଣ୍ଡ ନା କ୍ରୋନବ୍ୟାକ୍ ନା CEBB? ମାନେ କ'ଣ ତା ହେଉଛି ହିବେଲ କହିଥିଲେ। କାହିଁକି କହିଥିଲେ ପରବର୍ତ୍ତୀ ମୁଁ ବୁଝେଇ ନେବି। ପୁଣି ଯେତେବେଳେ ଆପଣଙ୍କର ଲେସନ୍ ଧୀରେ ଧୀରେ ଡେଡିକେଟ୍ କରିବି, ସେତେବେଳେ ଆପଣ ପୁରା ଗୋଟି ବାଇ ବିଟ୍ ପଢ଼େଇବି, କିପରି କିଏ କାହିଁକି କହିଲେ। ସେଥିପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ ଏବଂ ବଜାୟ ରହୁ ଆମର ଅମୃତ ଟ୍ୟୁଟୋରିଆଲ୍ ପ୍ରତି ସହଯୋଗର ହାତ। ସୋ 22 ଯିବା। କିଏ କହିଥିଲେ ଯେଉଁଠାରେ ଶିକ୍ଷା ଆଶା କରାଯାଏ ସେଠାରେ ବୃହତ୍ତମ ସେବା ମୂଲ୍ୟାୟନ ଶିକ୍ଷାର ଦୃଷ୍ଟିକୋଣ ଜାଣିବା ପାଇଁ କରାଯାଇପାରିବ? ଆଉଥରେ କହିବି, କିଏ କହିଥିଲେ ଯେ ଯେଉଁଠାରେ ଶିକ୍ଷା ଆଶା କରାଯାଏ ସେଠାରେ ବୃହତ୍ତମ ସେବା ମୂଲ୍ୟାୟନ ଶିକ୍ଷାର ଦୃଷ୍ଟିକୋଣ ଜାଣିବା ପାଇଁ ବ୍ୟବହାର କରାଯାଇପାରିବ? ଏନ୍ ଏ ଗୁଡଲ୍ୟାଣ୍ଡ, ହିବ୍ଲେ ମିଲମ୍ୟାନ୍, କ୍ରୋନବ୍ୟାକ୍ ନା ଗ୍ଲାସର? ମନେ ରଖନ୍ତୁ, ତାହା ହେଉଛି କ୍ରୋନବ୍ୟାକ୍ କହିଥିଲେ। 23କୁ ଯିବା। ବେଞ୍ଜାମିନ୍ ଏସ୍ ବ୍ଲୁମ୍, ଦେଖ ବ୍ଲୁ ପ୍ରିଣ୍ଟ ଯେଉଁ ବାହାରିଥିଲା, ମାନବିକ ଶିକ୍ଷା ପରିସରକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ମାନସିକ ପରିସରକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ତାକୁ ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀରେ କହିନେବି। ଯିବା କ୍ୱେଶ୍ଚିନ୍ ନମ୍ବର 24କୁ। ଫାଣ୍ଟମ୍ ପାଠ୍ୟକ୍ରମ କ'ଣ ଅଟେ? ଯେଉଁ ପାଠ୍ୟକ୍ରମ ବିଦ୍ୟାଳୟର ଅଭିଜ୍ଞତାର ବୌଦ୍ଧିକ ସୂଚନାର ଅଂଶ ଭାବରେ ଲେଖାଯାଇଥାଏ, ନା ଯେଉଁ ପାଠ୍ୟକ୍ରମ ବିଦ୍ୟାଳୟର ସଂରଚନା ଏବଂ ପ୍ରକୃତି ହିସାବରେ କାର୍ଯ୍ୟକାରୀ କରାଯାଇଥାଏ, ଯାହା ଦୈନନ୍ଦିନ ବା ଅବସ୍ଥାପିତ କାର୍ଯ୍ୟଗୁଡ଼ିକ ହିସାବରେ ରହେ। ନମ୍ବର ସି, ପାଠ୍ୟକ୍ରମର ଯେଉଁ ଅଂଶ ବିଦ୍ୟାଳୟଗୁଡ଼ିକରେ ପଢ଼ାଯାଏ ନାହିଁ, ନା ପିଲାମାନଙ୍କୁ ପ୍ରଧାନ ମୋଟା କଲଚର ବା ମେଟାକଲଚର ପ୍ରତି ସଂସ୍କୃତିକରଣ ପଦ୍ଧତି। ମନେ ରଖନ୍ତୁ, ତାହା ହେଉଛି ପିଲାମାନଙ୍କୁ ପ୍ରଧାନ ମେଟାକଲଚର ପ୍ରତି ଆଗଭର କରିବା। ଆପଣଙ୍କ ଦେଖ ଦେଇଛି ଧନ୍ଦ, ଆପଣଙ୍କ ପାଠ୍ୟକ୍ରମ ହିସାବରେ କେଉଁ ବୟସର ପିଲାମାନେ ଧନ୍ଦାମୂଳକ ଶିକ୍ଷା ଦିଆଯିବ ବୋଲି କୁହାଯାଇଛି? ମନେ ରଖନ୍ତୁ, ତା ହେଉଛି ଧନ୍ଦାମୂଳକ ଶିକ୍ଷା। ଯେହେତୁ ସେମାନେ ଅଲରେଡ଼ି କ'ଣ କରିଥିବେ ନା 10th pass କରିଥିବେ, ତେଣୁ ସେମାନଙ୍କୁ 15ରୁ ପ୍ଲସ୍ 18+ ଏମାନଙ୍କୁ କ'ଣ ଅଛି ନା ଧନ୍ଦାମୂଳକ ଶିକ୍ଷା ଦିଆଯିବ। କ୍ୱେଶ୍ଚିନ୍ ନମ୍ବର 26, ପାଠ୍ୟକ୍ରମର ମାନ ନିର୍ଦ୍ଧାରଣ ପାଇଁ ଉପଯୁକ୍ତ ହେଉଛି ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟବୋଧ ଓ ଡ୍ୟାସ୍। ପାଠ୍ୟକ୍ରମର ମାନ ନିର୍ଦ୍ଧାରଣ ପାଇଁ ଉପଯୁକ୍ତ ହେଉଛି ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟବୋଧ ଓ ମନେ ରଖନ୍ତୁ ତା ହେଉଛି ଧାର୍ମିକ। ଏହା ମଧ୍ୟ ଗୋଟେ ପିଲା ପ୍ରତି ନିହାତି ଦରକାର। 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରକାରର ମୂଲ୍ୟାୟନରେ ଜଣେ ବ୍ୟକ୍ତିର ଜ୍ଞାନ ଏବଂ ଦକ୍ଷତାକୁ ଏକ ପୂର୍ଣ୍ଣ ନିର୍ଦ୍ଧାରିତ ବା ପୂର୍ବ ନିର୍ଦ୍ଧାରିତ ମାନକ ଶିକ୍ଷଣ ଲକ୍ଷ୍ୟ ପ୍ରଦର୍ଶନ ସ୍ତର ସ୍ପଷ୍ଟ ଭାବରେ ନିର୍ଦ୍ଦେଶିତ ଅନ୍ୟ ସଫଳତା ବା ପ୍ରବୀଣତା ସହ ତୁଳନା କରା? ଗୋଟେ ପିଲାର କେମିତି ବଢ଼ିବ, ବୁଝୁଛି, କମେଇବାର କୌଣସି ଚାନ୍ସେସ୍ ହିଁ ନାହିଁ। ମନେକର ତା ମାନକ ସମ୍ବନ୍ଧ ମୂଲ୍ୟାୟନ, ଏହା କରିବା ଦ୍ୱାରା ଶିଶୁର ଅଗ୍ରଗତି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। ପାଠ୍ୟକ୍ରମଟି ଶିକ୍ଷାର୍ଥୀ କେନ୍ଦ୍ରିକ ସମାଜ କେନ୍ଦ୍ରିକ ଓ ଡ୍ୟାସ୍ ହେବା ଉଚିତ। ମନେ ରଖନ୍ତୁ, ତା ହେଉଛି ଜ୍ଞାନ କେନ୍ଦ୍ରିକ, ନଲେଜଫୁଲ୍ ନହେଲେ କିଛି ହେବ ନାହିଁ। 29 ହେଉଛି, ନିମ୍ନସ୍ଥ କେଉଁଟି ପାଠ୍ୟକ୍ରମର ଏକ ସାଧାରଣ ଦାର୍ଶନିକ ନିଦର୍ଶନ ନୁହେଁ? ତ ସବୁଯାକ ଅଛି, ଗୋଟିଏ ନାହିଁ, ତାହା ହେଉଛି ଆପଣଙ୍କର ଉଦ୍ଦେଶ୍ୟବାଦ। କୌଣସି ଉଦ୍ଦେଶ୍ୟ ପୁରା ଫୁଲି ସାଟିସ୍ଫାଏ ଆପଣ ହେଇପାରିବେ ନାହିଁ। କ୍ୱେଶ୍ଚିନ୍ ନମ୍ବର 30, ନିମ୍ନସ୍ଥ କେଉଁ ବିଦ୍ୟାଳୟରେ ଏକ ମାନକ ପାଠ୍ୟକ୍ରମକୁ ବାଦ ଦେଇଥାଏ ଏବଂ ଏହା ବଦଳରେ ପିଲାମାନଙ୍କ ପାଖରେ ଆଗରୁ ଥିବା ଜ୍ଞାନ ହିସାବରେ ପାଠ୍ୟକ୍ରମ ବ୍ୟବହାର କରିବାକୁ ଉତ୍ସାହିତ କରିଥାଏ? ରଚନାତ୍ମକ, ଆଚରଣବାଦ, ସଂଜ୍ଞାନବାଦ, ଗୋଷ୍ଟାଲ। ମନେ ରଖନ୍ତୁ, ତା ହେଉଛି ରଚନାତ୍ମକ। ଇଏ ଟୋଟାଲ ଥିଲା ଆପଣମାନଙ୍କର ପାଇଁ କ'ଣ ଅଛି ନା 2019ରେ ପଡ଼ିଥିବା ସମସ୍ତ ପେଡାଗୋଜି କୋଶ୍ଚିନ୍, 30ଟା କୋଶ୍ଚିନ୍। ଆଉ ଏଥିରେ ଆମେ ପୂର୍ବବର୍ଷ ଯେଉଁ ପିଲାମାନଙ୍କୁ ପ୍ରିପାରେସନ୍ କରିଥିଲୁ, ସେମାନେ 30ରୁ ଆଉଟ୍ ପୁରା 28, 27, 26 ରଖିଥିଲେ। ତ I Hope ଆପଣମାନେ ମଧ୍ୟ ରଖିପାରିବେ। ସେଥିପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ ଅମୃତା ଟ୍ୟୁଟୋରିଆଲରେ। ଟେଲିଗ୍ରାମରେ ମଧ୍ୟ ଯୋଡ଼ି ହୁଅନ୍ତୁ, GT recruitment 2022 ଲେଖନ୍ତୁ, ଦେଖନ୍ତୁ। ଧୀରେ ଧୀରେ ବାଇ ପ୍ରୋସେସ୍ରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ ସବୁ ଜାଗା ଗିଳିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଏବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବା ସହିତ ନିଜେ ପଢ଼ନ୍ତୁ, ଅନ୍ୟମାନଙ୍କୁ ପଢ଼ାନ୍ତୁ ଏବଂ ସବସ୍କ୍ରାଇବର ହାତ ବଢ଼ାନ୍ତୁ ଅମୃତା ଟ୍ୟୁଟୋରିଆଲ ସହିତ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ନେଇ ଆସିବି MILର 2019ରେ କୋଶ୍ଚିନ୍ ପଡ଼ିଥାଏ। Thank you, have nice day. Jay Jagannath.